ଜଗତସିଂହପୁରରେ ବିଜେପି ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ଜଗତସିଂହପୁର ସଦର ମହକୁମା ସ୍ଥିତ ଶାରଦା ମଣ୍ଡପରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସଭାପତିତ୍ୱରେ ବିଜେପିର ଜିଲ୍ଲା ସଦସ୍ୟତା ସମୀକ୍ଷା ବୈଠକ ଓ ଜିଲ୍ଲାସ୍ତରୀୟ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେପି ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାରେ ଗତ 3 ତାରିଖଠାରୁ ଅନୁଷ୍ଠିତ ସଦସ୍ୟତା ଅଭିଯାନ ପଞ୍ଚାୟତରୁ ଆରମ୍ଭ ହୋଇ ବୁଥ ପର୍ଯ୍ୟନ୍ତ ଘରକୁ ଘର ବୁଲି ସଂଗଠନର କାର୍ଯ୍ୟକର୍ତ୍ତାମାନେ ସଭ୍ୟ ସଂଗ୍ରହ ଚଳିତ ମାସ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଗତ ଦିନରେ କାର୍ଯ୍ୟକର୍ତ୍ତା ନିର୍ମାଣ ରାଜ୍ୟରେ ଜଗତସିଂହପୁର ଆଗରେ ଥିବାବେଳେ ଚଳିତ ବର୍ଷ ଜିଲ୍ଲା ଅଧିକ ସଭ୍ୟ ସଂଗ୍ରହ କରିବ ବୋଲି ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ କହିଥିଲେ। ଏ ସମୀକ୍ଷା ବୈଠକରେ ବାଲିକୁଦା ଏରସମା ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି, ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ମିଶ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ମହାନ୍ତି, ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ, ଜିଲ୍ଲାର ସମସ୍ତ ବିଜେପି ପ୍ରତିନିଧିମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଗତସିଂହପୁରରେ ଏହି ସଦସ୍ୟତା କାର୍ଯ୍ୟକ୍ରମ ଉଦ୍ଘାଟନ ଆରମ୍ଭ ହୋଇଯାଇଛି। ଲକ୍ଷ ଲକ୍ଷ ଲୋକ ବିଜେପିର ସଦସ୍ୟ ହେବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସମୀକ୍ଷା ବୈଠକରେ ବିଜେପି କିଭଳି ଆଗକୁ ବଢ଼ି ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ବୋଲି ଦଳୀୟ ନେତାମାନେ ପ୍ରକାଶ କରିଛନ୍ତି।
ଅଳ୍ପ ଦିନ ଭିତରେ ପଞ୍ଚାୟତ ସ୍ତର, ମଣ୍ଡଳ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ସରିଛି ସଭାପତି, ଯଶସ୍ୱୀ ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ରଙ୍କ ମାଧ୍ୟମରେ। ଏବଂ ଏଇ ଯେଉଁ ସଦସ୍ୟତା ଗ୍ରହଣ କରାଯାଉଛି, ତାର ଅଧ୍ୟକ୍ଷ ଅଛନ୍ତି ଗଣେଶ୍ୱର ମହାନ୍ତି ଏବଂ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଜୋରସୋରରେ ଲାଗିଛନ୍ତି ଏବଂ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ଯେମିତି ସୁଭଦ୍ରା ଯୋଜନା ପାଇଁ ଲୋକମାନେ ଭିଡ଼ ଲଗେଇଛନ୍ତି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ଆମର ଯେଉଁ ଟାର୍ଗେଟ୍ ଥିଲା ଲକ୍ଷେ, ମୁଁ ଅନୁମାନ କରୁଛି ତାକୁ ନିଶ୍ଚିତ ଟପିବ। ତେଣୁ ଏଇ ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ସେ ନିଶ୍ଚିତ ଭାବରେ ପୂରଣ ହେବ ଏବଂ ସେଇଥିପାଇଁ ଆଜି ସମୀକ୍ଷା ବୈଠକ ଅଛି।
ଆହୁରି ସଂଗଠନ ମଜବୁତ ହେବ।
ବହୁତ ମଜବୁତ ହେବ। ଆପଣ ଦେଖନ୍ତୁ, ଆଗକୁ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଲୋକମାନେ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଆସି ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟିରେ। ଆହୁରି ଆଗକୁ ମିଶିବ।
ତରଫରୁ ସବୁ ଜିଲ୍ଲାରେ ସମୀକ୍ଷା ବୈଠକ ହେଉଛି ଏବଂ ଆମର ଓଡ଼ିଶାରେ ଏଥରକ ଆମେ ଟାର୍ଗେଟ୍ ରଖିଛୁ 1 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ କିଭଳି ଭାବରେ ବିଜେପିର ହେବ। ସର୍ବବୃହତ ରାଜନୈତିକ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଉଭା ହେଇଛି ଆନ୍ତର୍ଜାତିକ କ୍ଷେତ୍ରରେ ଏବଂ ଓଡ଼ିଶାରେ ଗଲାଥର ଆମେ ଯେମିତି ଜଗତସିଂହପୁର ଜିଲ୍ଲାର ସର୍ବାଧିକ ସଦସ୍ୟତା କରିଥିଲୁ, ସେଥିପାଇଁ ଆଜି ଜିଲ୍ଲା ସମୀକ୍ଷା ବୈଠକରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା କିଭଳି ଭାବରେ ବୁଥ୍ ସ୍ତର ପର୍ଯ୍ୟନ୍ତ ଯାଇକି ସଦସ୍ୟତା କରେଇବେ, ସେଥିପାଇଁ ଆଜିର ଏହି ବୈଠକ। ସେଥିପାଇଁ ଆମର କ୍ଷେତ୍ରୀୟ ପ୍ରଭାରୀ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସମ୍ମାନୀୟ ସୁନୀଲ ବଂଶଲ ନିଜେ ଆକୁ ସମୀକ୍ଷା କରେଇବେ ଏବଂ ଜଗତସିଂହପୁର ଜିଲ୍ଲାରେ କିଭଳି ଭାବରେ ଆମେ ଓଡ଼ିଶାରେ ସର୍ବାଧିକ ସଦସ୍ୟତା କରିବୁ, ସେଥିପାଇଁ ଆଜି ଦିନଠୁ ଆମେ ପ୍ରସ୍ତୁତି ନେଇଛୁ।
ବିଜେପି ସମୀକ୍ଷା ବୈଠକ ବସିଛି, କିଭଳି ସଦସ୍ୟତା ଅଭିଯାନ ଆଗକୁ ବିଜେପିକୁ ଆଗକୁ ନେବେ?
ବିଜେପିର ସଦସ୍ୟତା ଅଭିଯାନ ପ୍ରତି 6 ବର୍ଷରେ ଆମର କାର୍ଯ୍ୟକର୍ତ୍ତାମାନଙ୍କର ଏ ପୁନଃ ସଦସ୍ୟତା ଆରମ୍ଭ ହୁଏ। ଏଥର ଯେମିତି ଆମେ ଦେଖିଲେ, ପ୍ରଧାନମନ୍ତ୍ରୀଜୀଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ସଦସ୍ୟତା କଲା ପରେ 2 ତାରିଖରୁ ଏ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶରେ 6 ଲକ୍ଷରୁ ଅଧିକ ସଦସ୍ୟ ହୋଇସାରିଲେଣି। ଏବେ ଆଜି ଗଣେଶ ଚତୁର୍ଥୀରୁ ଏ 7 ଦିନ ଧରିକିରି ମେଗା ଡ୍ରାଇଭ୍ ସାରା ଦେଶରେ ବୁଥ୍ ପର ହେବ। ସେଥିପାଇଁ ଏ ବୈଠକ ଆହ୍ୱାନ କରାଯାଇଛି। ସବୁ କାର୍ଯ୍ୟକର୍ତ୍ତା ସେଥିରେ ସାମିଲ ଅଛନ୍ତି। ମାନ୍ୟ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲଜୀ ଜଗତସିଂହପୁର ଜିଲ୍ଲା, ପୁରୀ ଜିଲ୍ଲାର ଗସ୍ତରେ ଅଛନ୍ତି। ସେଇଭଳି ଅନେକ ରାଷ୍ଟ୍ରୀୟ ପଦାଧିକାରୀ ସବୁ ସବୁ ଜିଲ୍ଲାକୁ ଗସ୍ତରେ।
ସାଂଗଠନିକ କାର୍ଯ୍ୟକ୍ରମ କେତେ ଆଗକୁ ନେବେ?
ସାଂଗଠନିକ କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିଁ ଆଧାର। ତ କାର୍ଯ୍ୟକର୍ତ୍ତା ତିଆରି ହେବାର ପ୍ରକ୍ରିୟା ହେଉଛି ସଦସ୍ୟତା ଅଭିଯାନ। ତେଣୁ ସଦସ୍ୟତା ଅଭିଯାନ ଆମର କାର୍ଯ୍ୟକର୍ତ୍ତା ତିଆରି ହେବାର ଏ ପ୍ରକ୍ରିୟା।